ମାରିଦେବି। ଭଉଣୀ ହେଲେ ବି ତୋ ପାଇଁ ଟିକେ ଆଖିରୁ ଲୁହ ନିଗାଡ଼ିବିନି। ତୁ ମୋ ସଂସ୍କାରରେ କଳଙ୍କ ଲଗେଇଛୁ।
ଭାଇ,
ରୁହନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ପ୍ରଣାମ କରୁନି, ମୁଁ ପ୍ରଣାମ କରି କଥା ହେବି। ଯେତେ ଯାହା ହେଲେ ମୁଁ ସଂସ୍କାରୀ ମଣିଷ ନା। ଦେଖନ୍ତୁ, ୟା ପରେ ଆପଣ କୁହନ୍ତୁ, ସେ ଝିଅ ପିଲାଟେ ହେଲେ ବି ମୁଁ ସଂସ୍କାରରୁ ବାହାରି ତା ଉପରକୁ ହାତ ଉଠେଇଥାନ୍ତି ନା ନାହିଁ?
ତାମାନେ ଅର୍ଚ୍ଚିତା ସୌମ୍ୟ ପାଇଁ ମୁଁ କହିବି ସବୁ ଭୁଲ ଏଇ ଅର୍ଚ୍ଚିତାର। ତୁ ଝିଅ ପିଲାଟା, ତୁ ନିଜ ସୀମା ଭିତରେ ରହିବା ଦରକାର। ସୌମ୍ୟ ସହିତ ମିଳାମିଶା କରିବା କଣ ଦରକାର?
ସେଇଥିପାଇଁ ତାକୁ ବାଡ଼େଇ ବାଡ଼େଇ ଅଙ୍କଲଙ୍କ ପାଖକୁ ଆଣିଥିଲି। ଅଙ୍କଲ ସିନା ଅର୍ଚ୍ଚିତାକୁ ବୋହୂ କରିବାକୁ ହଁ କରିବାରୁ ଏ ଦି ଜଣ ସୀମା ବାହାରକୁ ଯାଇ ବେସଂସ୍କାରୀ କାମ କଲେ। ଏଇ ସମୟକୁ ପୋଲିସ ଆରେଷ୍ଟ କରି ନେଇଗଲାଣି। ଯଦି ଥାନାରୁ ଜେଲ, ଜେଲରୁ 12 ବର୍ଷ ଭିତରକୁ କରିଦିଏ,
ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଖଲାସ କରି ଆଣିବି।
ଅଙ୍କଲ, ସୌମ୍ୟ ବିନା ମୁଁ ବଞ୍ଚି ପାରିବିନି। ଯେମିତି ହେଲେ ସୌମ୍ୟକୁ ଘରକୁ ନେଇ ଆସନ୍ତୁ। ଆମେ କାଲି ସନ୍ଧ୍ୟାରେ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ। କାଲି ଆଉ ସେ କଲେଜକୁ କେହି ଯିବେନି। ସେ କଲେଜଟା ବର୍ବାଦ ହେଇଯିବ।
ବର୍ବାଦ ହେଇଯାଉ ମୋ କଲେଜ, ଧୂଳିସାତ ହେଇଯାଉ। ଏଇ ଭାବରେ ଗଣିଦେବି, ନହେଲେ ମୋ ଆଖି ଆଗରେ ଧୂଳିସାତ ହେଇଯିବ। ନହେଲେ ଲୋକମାନେ କହିବେ ଚମିଗଲା ମଦୁଆଟା ପୁରାଏ କମେଇଥିଲା, ଏଇ ଚାଲିଗଲା। ସେ ଯାହା ବି ହଉ, ସୌମ୍ୟ ଆମର ନିର୍ଦ୍ଦୋଷରେ ଖଲାସ ହବା ଦରକାର। ମୁଁ ଭଲ ଭାବରେ ଗ୍ୟାରେଣ୍ଟି ଦେଇ କହିବି, ସୌମ୍ୟ ଛୁଆ ଆମର ନିର୍ଦ୍ଦୋଷ। ଏ ଖାଲି ପୋଲିସ ବାଲି ପୁଣି ସଂସ୍କାର ବାହାରକୁ ପଳେଇ ଯାଉଛି। ସେଇ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇ ସବୁ କାମ କରିଛି।
ଏ ଆଇନ କାନୁନ କୋର୍ଟ କଚେରୀ ବାରଣ କରି ଡକ୍ଟର ବାହାର ତା ଜୀବନ ଯାଇନି। ତମର ତ ଏ ବିଷୟରେ ଜ୍ଞାନ ଅଛି, କିଛି ଗୋଟେ ବାଟ ବାହାର କର ଯେମିତି ମୋ ସୌମ୍ୟ ଥାନାରୁ ହାତ ପଦେ ଘରକୁ ଫେରିବ।
ଅଛି, ଗୋଟେ ବାଟ ଅଛି। ଯଦି ମରିଥିବା ପିଲାର ଗାର୍ଡିଆନ ମାନେ କହିବେ ଆମ ପିଲାକୁ କେହି ମର୍ଡର କରୁନାହାନ୍ତି, ଆମ ପିଲା ସୁଇସାଇଡ କରିଛି, ତାହେଲେ ସେ ଲେଡି ପୋଲିସ ଅଫିସର କଣ କରିବ? କଣ କରିବ? ଯୋକ ମୁହଁରେ ଲୁଣ ଦେଲା ଭଳି ସୌମ୍ୟ ହାତରୁ ହ୍ୟାଣ୍ଡକଫ କରି ଆମ ସହିତ ଘରକୁ ପଠେଇଦବ।
ହେଲେ ଭାଇ, ଠିକ କଥା କହୁଛନ୍ତି। ଆମେ ସେ ପରିବାର ଲୋକ ସହିତ କଥା ହବା, ସେମାନଙ୍କ ସହ ଆଲୋଚନା କରିବା।
ଏ କୁନା, ଯାହାର ପୁଅ ମରିଛି, ଯିଏ ତା ପୁଅ ପଳେଇଛି, ସେ କଣ ଏତେ ସହଜ ସେ କଥାଟାକୁ ରାଜି ହବ?
ଅଙ୍କଲ, ତାର କେହି ନାହାନ୍ତି। କାହା ପୁଅ ମରିଛି? ତାର ବାପା ମା କେହି ନାହାନ୍ତି ପରା। ଅଛି କେବଳ ଗୋଟେ ଭାଇ, ସେ ପୁଣି ହୋମଗାର୍ଡ। ଟଙ୍କା ଲୋଭରେ ସେ ଲେଡି ଇନ୍ସପେକ୍ଟରକୁ ସେ ବାହା ହେଇ ପଡ଼ିଛି। ଆମେ ଯଦି ତାର ମୁହଁକୁ 10-15 ଲକ୍ଷ ଫୋପାଡ଼ି ଦେବା, ନହେଲେ ଏଇ 50 ଲକ୍ଷ କୋଟି ମୁଁ ଆପଣଙ୍କୁ 2 କୋଟି ଦେବି। ଆପଣ ଯାଆନ୍ତୁ, ହୋମଗାର୍ଡ ସହିତ କଥା ହୁଅନ୍ତୁ। ଯାହାହେଲେ ମୋ ଭଉଣୀର ଭବିଷ୍ୟତ ବଞ୍ଚି ରହିବା ଦରକାର।
ଭାଇ, ସେ ଲେଡି ଅଫିସର ସେ ହୋମଗାର୍ଡକୁ ବାହା ହେଇଛି। ସେ ତା ସ୍ତ୍ରୀ କଥା ବାହାରିଯିବ।
ଭାଗ୍ୟ ଭଲ ଝିଅ ପିଲାଟା ସଂସ୍କାର ବାହାରକୁ ମୁଁ ଯାଉନି। ଆମେ ଦି ଜଣ ବୟସ୍କ ଲୋକ କଥାବାର୍ତ୍ତା ହଉଛୁ, ଛୁଆଟା କାହିଁ ମଝିରେ କଥାବାର୍ତ୍ତା କରୁଛୁ? ବୁଝିଲୁ? ପୁଅ ପାଇଁ ବା ବାପ ଟଙ୍କା ପାଇଁ ପୁଅ ବାପ ଗଳା କାଟି ଦଉଛି। ଏ ଘରେ ପାଇଁ ଅଲଗା ହେଇପାରିବେନି। ପୁଣି ସେ ସଂସ୍କାର ବାହାରକୁ ଚାଲି ଯାଉଛି। ମୁଁ କଣ କରିବି? ଆପଣ ତ ଜାଣିଛନ୍ତି ଭଲ ଭାବରେ, ମୁଁ ଗୋଟେ ଗଣ୍ଡ ମୂର୍ଖ, ପାଠ ମୁଁ ବିପଦିଆ ଲୋକ। ରାଗିଗଲା ବେଳକୁ ଅପାଠୁଆ ଭାଷା ସବୁ ମୁହଁରୁ ବାହାରି ପଡୁଛି। ନହେଲେ ମୁଁ ସଂସ୍କାରୀ ମଣିଷ ଆଜ୍ଞା।
ଏ କୁନା, ଆଉ କାହିଁ କରୁଛ? ଆରେ ଭେଲେରି, କିଛି ଭୁଲ ପରାମର୍ଶ ଦଉନି। ଯା, ସେ ଗାଡ଼ି ବାହାର କର। ଆମେ ଯେମିତି ଶୀଘ୍ର ଯାଇ ସେ ହୋମଗାର୍ଡ ଦେଖା କରିବା। ସେ ଲେଡି ଅଫିସର ମୋ ପୁଅକୁ ନେଇ ଥାନା ହାଜତକୁ ଯିବା ପୂର୍ବରୁ ସେ ହୋମଗାର୍ଡକୁ ଆମେ ଥାନାରେ ପହଞ୍ଚିବା। ଯା।
ଠିକ ଅଛି ରେଡି,
ଆପଣ ଆସନ୍ତୁ।
50 ଲକ୍ଷ ଅଛି, ଆଡଭାନ୍ସ ଦବା କାମରେ ଆସିବ। ଆପଣ ଭାବୁଛନ୍ତି ମୁଁ ଦଉଛି ବୋଲି ଟଙ୍କା ଆପଣଙ୍କୁ? କିଛି ଭାବନ୍ତୁନି ଆପଣ। ପିଲା ଆମର ଘରକୁ ଫେରୁ, କେସ୍ ରଫା ଦଫା ହଉ, ତାପରେ ଆମେ କିଏ କେତେ ଦେଇଛେ ନେଇଛେ ସେ କଥା ବସି ହିସାବ କଲେ ହବନି। ଆଉ ସମୟ ନେଇ ଜଲ୍ଦି ଯାଆନ୍ତୁ।
ଠିକ ଅଛି, ମୁଁ ଆସୁଛି। ଏ ମାନସ, ତୁମ କଥା ମୁଁ ଯାଉଛି, ମାନେ ସମୟକୁ ସାଙ୍ଗେ ସାଙ୍ଗେ କରିବେ।
ଭାଇ, କାହିଁକି ମତେ ମିଛରେ ମା ବାବାକୁ ଅଭିନୟ କରିବାକୁ କହି ଏତେ ଗୁଡ଼ାଏ ବାଡ଼େଇଲ? ମୋ ବୋଉଲୋ, କାହିଁକି ମତେ ଅଭିନୟ କରିବା ପାଇଁ କହିଲ?
ମିଛରେ ବାଡ଼େଇଥିଲି, ସତରେ ବାଡ଼େଇଲି କି ସେ ଭୁଲ କରିବିନି। ତୋ ଭାଇ ବା ସଂସ୍କାରୀ ମଦୁଆ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏଇ ଯୋଉ ଟଙ୍କା ଆମେ ଆଣିଥିଲେ କାହାକୁ ଦବା ପାଇଁ? ଲେଡି ଇନ୍ସପେକ୍ଟର। କିନ୍ତୁ ତା ପୂର୍ବରୁ ସେ ଲେଡି ଇନ୍ସପେକ୍ଟର ପରା ସୌମ୍ୟକୁ ଆରେଷ୍ଟ କରି ଭିତରକୁ ନେଇଗଲାଣି। ଯଦି ମାଡ଼ ଭୟରେ ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭର ସିଏ ଆଣିଥିଲା, ତୁ ତା ହାତରୁ ଛଡେଇ ଆଣି ସୁଟ୍ କରିଛୁ।
ମାଡ଼ ଭୟରେ ସୌମ୍ୟ ସତ କଥା କହିଦିଏ, ତାହେଲେ ମୁଁ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ବଡ଼ ମୋ କଲେଜ। ଯେବେ ଅଲଗା ପିଲା ମୋ ଗାର୍ଡିଆନ ମାନେ ଜାଣିବେ ମୋ କଲେଜ ଭିତରେ ମର୍ଡର ହେଇଛି, ପୁଣି କଲେଜ ଓନରର ଭଉଣୀ ମର୍ଡର କରିଛି, ତାପରେ ସେମାନେ ତାଙ୍କ ପିଲାମାନଙ୍କୁ ମୋ କଲେଜରେ ଆଉ ଆଡମିସନ କରିବେ? ଚିଲ ସାବୁନା ଉଡ଼ିବେ ମୋ କଲେଜରେ। ତମେ ସବୁ ଜେଲକୁ ଚାଲିଯାଅ, ମୋର ଦୁଃଖ ନାହିଁ। ମୋ କଲେଜରେ ଯେମିତି କଳଙ୍କ ନ ଲାଗୁ। ମୋ କଲେଜ ମୋ ପାଇଁ ବଡ଼।
କଲେଜ ଯଦି ବଡ, ସେଦିନ ସେ ନାଚ ମାଷ୍ଟର ବାହା ପାଇଁ ରାଜି ହେଲେ, କହିଲେ କଲେଜଟା ତା ନାଁରେ କରିଦବ।
ଆଲୋ ହୁଣ୍ଡି, ସେଇ କଲେଜ ଅଛି ବୋଲି ସେ ମାଷ୍ଟର ମାଷ୍ଟରାଣୀ ମତେ ଡାକି ନେଇ ତା ମା ପାଖରେ ଦେଖା କରେଇଲା। ନହେଲେ ତୋ ଭାଇ ଯୋଉ ଗଣ୍ଡ ମୂର୍ଖ, ବାହା ତ ଦୂରର କଥା, ତାକୁ କେହି ମୁହଁ ଦେଖିବାକୁ ବି ଆସିବେନି।
ଭାଇ?
ହଁ, ତୋ ଭାଇ ହେଲେ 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 ବି କୁଆ ଜମି ମାଫିଆକୁ ସଂସ୍କାରୀ ମତୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ।